ପୁରୀ ଶ୍ରୀମନ୍ଦିର ଭିତରେ ରିଲ୍ସ କଲେ ଯୁବତୀ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜ୍ଞା ଭଲ। ଆଉ କ'ଣ, ଆମର ଯିଏ ବଡ଼ ଠାକୁର, ତାଙ୍କ ନାଁରେ ଲାଗିଗଲା ଏତେ ବଡ଼ ନିନ୍ଦା ବା ଏତେ ବଡ଼ କଳଙ୍କ। ତାଙ୍କୁ ନେଇକି ଚାଲିଗଲା କେତେ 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 ରଥି ଚାଲିଗଲେଣି ଆଜ୍ଞା। ତାଙ୍କ ମନ୍ଦିରକୁ ସବୁ ପ୍ରକାର ବାରଣ କରାଯିବା ସତ୍ତ୍ୱେ ବି ଉତ୍ତରାଖଣ୍ଡରୁ ଆସି ନେଇଯାଉଛନ୍ତି ଫୋନ ଭିତରକୁ। ଉତ୍ତରାଖଣ୍ଡରୁ ଆସିଥିବା ଯାତ୍ରୀ ନେଇଯାଉଛନ୍ତି ଭିତରକୁ ଫୋନ, ଆଉ ରିଲ୍ସ କରି ତାଙ୍କ ସିଏ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଉ ତାକୁ ଦେଖିକି ଆମ ପୋଲିସ ପ୍ରଶାସନ ଚୁପ୍। ଏତେ କଡ଼ା ଚେକିଂ ରହିଲା ପରେ ବି, ଏତେ କଡ଼ା ନଜର ରଖିଲା ପରେ ବି ସିଏ ଭିତରକୁ କେମିତି ନେଇଯାଉଛନ୍ତି, ଆମେ ବି ସେ କଥା ଜାଣିପାରୁନୁ ଆଜ୍ଞା। ଆଜ୍ଞା, ମୋତେ ଲାଗୁଛି ସବୁରି ମୂଳରେ ଏଇଟା ଆଜ୍ଞା। ଏଇଟା ଅଛି ତ ସବୁ ଅଛି, ଏଇଟା ନାହିଁ ତ କିଛି ନାହିଁ ଆଜ୍ଞା। ଚାଲୁନାହାନ୍ତି, ମୁଁ ଏ କଥା କହୁନି, ଚାଲୁନାହାନ୍ତି ଆଗକୁ ଦେଖିବେ ଭିଡ଼ିଓ ମାଧ୍ୟମରେ।
ଭିଡ଼ିଓ କରି କ୍ୟାପସନ ଦେଲେ ପିସ୍। ପୋଲିସ ମାନେ ଫୋନ ଚେକିଂ କରୁଛନ୍ତି ନା କଣ କରୁଛନ୍ତି? ଉତ୍ତରାଖଣ୍ଡର ଝିଅ ଶ୍ରୀମନ୍ଦିରରେ ପଶି ରିଲ୍ସ କରି ଚାଲି ଯାଉଛି।
ବୁଝିଲେ ଆଜ୍ଞା, ଆଉ ପୋଲିସ ପ୍ରଶାସନ ଏତେ କଡ଼ା ନଜର ରଖିବା ପରେ ବି ଆଉ ତଥାପି ସେଇଥିରେ ପା ଲୋକ ଗଳିକି ନେଇଯାଉନ୍ତି ଫୋନ। କେମିତି କ'ଣ ନଉନ୍ତି ପୋଲିସ ମାନେ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ବା ଓଡ଼ିଆରେ ଗୋଟେ ଢଗ ଅଛି, ଗାଁ ଚୋରକୁ କନ୍ଦିବଣା। କିନ୍ତୁ ସିଏ ତ ଗାଁ ଚୋର ନୁହେଁ କି ଓଡ଼ିଶାରେ ବି ନୁହେଁ, ସିଏ ଆସିଛନ୍ତି ଉତ୍ତରାଖଣ୍ଡରୁ। କେମିତି କ'ଣ କରିକି ମୋବାଇଲ ନେଲେ ସେ କଥା ତ କାହିଁ ଜାଣି ହେଲାନି। ମତେ ଲାଗୁଛି ଭିତରିଆ କିଛି କଥା ଅଛି। ହଉ, ଦେଖିବା ଆଗକୁ, ଭିଡ଼ିଓଟି ଆଗକୁ ଆଗକୁ ଗଲେ ଜଣା ପଡ଼ିବ କ'ଣ।
ହେଲେ ପୋଲିସ ଆଁ କରି ଛିଡ଼ା ହୋଇଛି। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିତର ଭିଡ଼ିଓ। ଥରେ କି ଦୁଇଥର ନୁହଁ, ଏଭଳି ପାଲା ବନ୍ଦ ହେବାର ନାଁ ଧରୁନି। ଆଉ ପ୍ରଶାସନ ବି ଅରୁଆ ଡାଲେମା ଖାଇ ନିଘୋଡ଼ ନିଦରେ ଶୋଉଛି।
ଆଜ୍ଞା ବୁଝିଲେ, ସବୁରି ମୂଳରେ ମତେ ଲାଗୁଛି ଏଇଟା। ଏଇଟା ଅଛି ତ ସବୁ ଅଛି, ଏଇଟା ନାହିଁ ତ କେହି କିଛି ନାହିଁ ଆଜ୍ଞା। ଗୋଟେ କଥା ଭାବୁନାହାନ୍ତି ଆପଣମାନେ, ଟିକେ ଭାବନ୍ତୁ। ଆମ ଓଡ଼ିଶା ବାସିନ୍ଦା ଯେତେ ବି ଅଛନ୍ତି, ଓଡ଼ିଶା ବାସିନ୍ଦା କେହି ଗୋଟେ, କେହି ଜଣେ ବି ମାନେ ମନ୍ଦିର ଭିତରକୁ ମୋବାଇଲ ନେବାର ଦେଖିଛନ୍ତି କି? ଦେଖିନାହାନ୍ତି ନା? କେବେ ବି ଦେଖିବେନି ବି। ଆଉ ଦେଖୁନାହାନ୍ତି, ସିଏ ଜଣେ ଉତ୍ତରାଖଣ୍ଡରୁ ଆସିଥିବା ଜଣେ ବାଳିକା ଜଣେ କେମିତି, ସରି, ଝିଅ ଜଣେ କେମିତି ମନ୍ଦିର ଭିତରକୁ ନେଇ ମୋବାଇଲ ନେଇ ରିଲ୍ସ କରି ଅପଲୋଡ଼ କଲେଣି। ଆଉ ଦେଖୁନାହାନ୍ତି, ଏଠି ଆମକୁ ଆମେ ମନ୍ଦିର ଭିତରକୁ ଗଲାବେଳେ ଆମକୁ କଡ଼ା ଚେକିଂ ହେଉଛି, ପୁରା ସବୁଆଡ଼େ କଡ଼ା ଚେକିଂ ହେଉଛି। କ'ଣ ନେଇଛ, ସେ କ'ଣ କ'ଣ ନଗେଇକି ଚେକ୍ କରୁଛନ୍ତି ବୋଲି ଥୟ ନାହିଁ। କିନ୍ତୁ ତାକୁ କେମିତି ଚେକ୍ ହେଲାନି? ଦେଖନ୍ତୁ, ଚେକ୍ ହେଲାନି। ସେ ମନ୍ଦିର ଭିତରକୁ ଫୋନ୍ ନେଇ ଭିଡ଼ିଓ କରି ତାଙ୍କର ସେ ଅପଲୋଡ଼ କଲେ, ଏତେ କାମ କରିଦେଲେ, କିନ୍ତୁ କେହି ଦେଖିଲେନି।
ପୋଲିସ ବାଲା ଖାଲି ମୁଣ୍ଡ ଗଣିବାରେ ବ୍ୟସ୍ତ। କିଏ ଫୋନ ନେଇ ଫଟୋ ଉଠାଉ କି ରିଲ୍ସ କରୁ, ତାଙ୍କର ନ ନାହିଁ କି ଛ ନାହିଁ। କ'ଣ କରୁଛନ୍ତି ଏ ପୋଲିସ ବାଲା ବାବୁ? କ'ଣ କରୁଛନ୍ତି ଏ ମନ୍ଦିର ପ୍ରଶାସନ? ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଦେଖିଲେ ସେବାୟତ ମାନେ ଟଙ୍କା ଲୋଭରେ ଟାଇଁ ଟାଇଁ ମାରୁଛନ୍ତି।
ଆଉ ବୁଝିଲେ ଆଜ୍ଞା, ଆଉ ସେଇଟା ହଉଛି ପଇସା ନୁହେଁ, ସେଇଟା ହଉଛି ଠାକୁରଙ୍କ ଦକ୍ଷିଣା। ମା, ଏଇଠି ଏତିକି ପକା, ସେଇଠି ସେତିକି ପକା, ଏଇଟା ନ ଏଇଟା ଦେଲେ ଏଇ ମନସ୍କାମନା ତୋର ପୂର୍ଣ୍ଣ ହବ, ସେଇଟା ଦେଲେ ସେଇ ମନସ୍କାମନା ତୋର ପୂର୍ଣ୍ଣ ହବ। ଆଉ ଯଦି ନ ଦବୁ, ଆମକୁ ସନ୍ତୁଷ୍ଟ ନ କରିବୁ, ତୋର କିଛି ହେଇପାରିବ ନାହିଁ। ଆଉ ସେଥିପାଇଁ ପରା ଭୟରେ ଆସିଥିବା ସେ ମାନେ ଆସିଥିବା ଯାତ୍ରୀମାନେ ଭୟରେ ଦେଇ ପକାନ୍ତି, ହଁ, ଆମର ଆମକୁ ପ୍ରଭୁଙ୍କୁ ଦେଲେ ଏଇଟା ହବ, ସେଇଟା ହବ। କିନ୍ତୁ ଦେଖ, କଥାରେ ଅଛି ବା, ଠାକୁରଙ୍କ ମୁଣ୍ଡେ ନହେଲେ ବ୍ରାହ୍ମଣଙ୍କ ତୁଣ୍ଡେ। ସେଇଟା ଠାକୁରଙ୍କ ମୁଣ୍ଡରେ ନ ଯାଇ ବ୍ରାହ୍ମଣଙ୍କ ତୁଣ୍ଡରେ ଯାଉଛି।
ହାତକୁ ଘୋଷାଡ଼ି ଶ୍ରୀମନ୍ଦିରକୁ ନେଇ ଯାଉଛନ୍ତି। ଆଉ ବିଲେଇକୁ ଶୁଖୁଆ ପୋଡ଼ା ମିଳିଲା ଭଳିଆ ଏଭଳି କିଛିଟା ଯୁବପିଢ଼ି ମନ୍ଦିର ଭିତରେ ଆରମ୍ଭ କରିଦେଉଛନ୍ତି ରିଲ୍ସ।
ବୁଝିଲେ ଆଜ୍ଞା, ଆଉ ଏଇଟା ହେଲା 2025। ଏଠି ଅନଲାଇନରେ ଲୋକ ବି ପରିବା ଚାଷ କରିପାରୁଛନ୍ତି। ଆଉ ଏ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନବା ଏଇଟା କୋଉ ବଡ଼ କଥା ଯେ? ବୁଝିଲେ ଆଜ୍ଞା, ସବୁରି ମୂଳରେ କ'ଣ ଜାଣିଛନ୍ତି? କ'ଣ ପାଇଁ ଏତେ ନାଟ ହେଉଛି ଜାଣିଛନ୍ତି ଆଜ୍ଞା? ସବୁରି ମୂଳରେ ହେଲା ଏଇଟା। ଏଇଟା ଥିଲେ ସବୁ ଆପଣଙ୍କ ଦ୍ୱାରା ସବୁ ସମ୍ଭବ, ଅସମ୍ଭବ କାର୍ଯ୍ୟ ବି ସମ୍ଭବ ପରା। ଦେଖୁନାହାନ୍ତି, ଏତେ ସବୁ ହେଲା ପରେ ଆମ ପୋଲିସ ପ୍ରଶାସନ ଅରୁଆ ଡାଲମା ଖାଇକି ଶୋଇପଡ଼ିଛନ୍ତି।
ସତରେ ଯେମିତି ଏହା ଜାଣିକି ସୃଷ୍ଟି କଲା ଭଳି ଲାଗୁଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଚାରି ଦ୍ୱାରରେ ପୁଣି ମେଟାଲ ଡିଟେକ୍ଟର। ତାହା ପୁଣି କାମ ଦଉଛି କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। ଚାରି ଧାମ ମଧ୍ୟରୁ ସବୁଠୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ। ତା ମଧ୍ୟରେ ଏତେ କଟକଣା ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ମୋବାଇଲ ଯାଉଛି କେମିତି?
ଏତେ କଡ଼ା ନଜର ରହିବା ପରେ ବି ସେ ଭିତରକୁ ମୋବାଇଲ ନଉଛନ୍ତି କେମିତି? ଆଉ ଏତକ ସବୁ କରୁଛନ୍ତି କେମିତି? ଆଉ ପୋଲିସ ପ୍ରଶାସନ କ'ଣ କରୁଛନ୍ତି ଆଜ୍ଞା? ମଝିରେ ଭାଇରାଲ ହେଲା କିଏ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ବୁଲେଇଥିଲା ଓ ମନ୍ଦିରର ଦୃଶ୍ୟ ସବୁ ଭାଇରାଲ ହେଇଥିଲା। ମନ୍ଦିର ଆଗରେ କିଏ ଗୋଟେ ମୂଷା କଥା କହୁଛି। ଆଉ ମଝିରେ ଗୋଟେ ଭାଇରାଲ ହେଇଥିଲା, ମନ୍ଦିର ଭିତରେ କିଏ ଯାଇକି ଗୋଟେ ଫଟୋ ଉଠେଇ ଦେଇଥିଲା। ଆଉ ଏବେ ପୁଣି ଭାଇରାଲ ହେଲା, ମନ୍ଦିର ଭିତରେ କିଏ ଜଣେ ରିଲ୍ସ କରି ଭାଇରାଲ କଲାଣି। ଆଉ କଣ ଚାଲିଛି ଏସବୁ ଆଜ୍ଞା? ଏସବୁ ବନ୍ଦ ହବ ନା ଆଗକୁ ଆଗକୁ ଚାଲିଥିବ? ଓହୋ, ସେଇ କଥାକୁ ମୁଁ ବାର ବାର ରିପିଟ୍ କରିପାରିବି ନାହିଁ। ଏଇଟା ପାଲା 2025। ଏଠି ନୀତି ନିୟମ ଧର୍ମ କର୍ମ ଆଉ କିଏ ମାନୁଛି କହିଲେ ଆଜ୍ଞା? ଏଠି ଅନଲାଇନରେ ବି ଛୁଆ ହେଇପାରୁଛି। ଆଉ ଇଏ ମୋବାଇଲ ନେବାଟା ଶ୍ରୀମନ୍ଦିରକୁ ତ ସାମାନ୍ୟ କଥା, କିଛି ସାମାନ୍ୟ କଥା ନୁହେଁ ଆଜ୍ଞା। ଆମ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ ଏତେ ବଡ଼ ଅପମାନ, ନିନ୍ଦା, ମାନେ ଥରେ ନୁହେଁ, ଦିଥର ନୁହେଁ ଆଜ୍ଞା, ବାର ବାର ହେଇ ଚାଲିଛି। ଏଥି ପଛରେ କାରଣ କ'ଣ ଓ ଏଥିପାଇଁ ଦାୟୀ କିଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ।
ଆଉ ମନ୍ଦିର ଭିତରକୁ ଯାଇ ସମସ୍ତଙ୍କ ସାମ୍ନାରେ ମୋବାଇଲ ବାହାର କରି ଭିଡ଼ିଓ ବନାଉଛନ୍ତି କିପରି? ହଁ ଦର୍ଶକ ବନ୍ଧୁ, ଏବେ ଖୁବ୍ ଜୋରରେ ଭାଇରାଲ ହେବାକୁ ଚାଲିଛି ଏହି ଭିଡ଼ିଓଟି। ଯାହା ଜଣାପଡ଼ିଛି, ଏହି ଅଳ୍ପ ବୟସ୍କ ଝିଅଟି ଉତ୍ତରାଖଣ୍ଡର ଅଧିବାସୀ ବୋଲି।
ଆଜ୍ଞା, ଆଜିର ଭିଡ଼ିଓଟି ଏଇଠି ରଖୁଛି ଓ ଭିଡ଼ିଓ ମାଧ୍ୟମରେ ଯାହା ଭୁଲ ହେଇଥିବ ଆପଣମାନେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଓ ଆପଣମାନଙ୍କର ଏଥିପାଇଁ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।